ଉଦୟନାଥ ମହାବିଦ୍ୟାଳୟରେ ଦୁଇଦିନିଆ ସାଂସ୍କୃତିକ ଓ ସାହିତ୍ୟିକ ପ୍ରତିଯୋଗିତାମୂଳକ ସମ୍ମିଳନୀ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଉଦୟନାଥ ମହାବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଉଦୟନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି ଦୁଇଦିନିଆ ସାଂସ୍କୃତିକ ଓ ସାହିତ୍ୟିକ ପ୍ରତିଯୋଗିତାମୂଳକ ସମ୍ମିଳନୀ। 17/1/2025ରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଡେପୁଟି ସେକ୍ରେଟାରୀ ପ୍ରଫେସର ଡକ୍ଟର ଯଶବନ୍ତ ସାମଲ ଏବଂ ସମ୍ମାନିତ ଅତିଥି ଭାବରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ସୂର୍ଯ୍ୟକାନ୍ତ ଦାସ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ସଭାପତି ଭାବରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂ, କାର୍ଯ୍ୟକାରୀ ସମ୍ପାଦିକା ଡକ୍ଟର କବିତା ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ନିରୁପମା ମିଶ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ଅଧ୍ୟାପକ ଆସି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଅଧ୍ୟାପିକା ଅମିତା ବାଳା ପାତ୍ର। ତେବେ 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ପ୍ରବନ୍ଧ, ତର୍କ, ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ ପ୍ରଭୃତି ବିଭିନ୍ନ ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଦୟନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ହିରଣ୍ମୟୀ ମିଶ୍ର, ଅଧ୍ୟାପିକା ମିଲି ଭୂୟାଁ, ଅଧ୍ୟାପକ ବିଜୟ କୁମାର ନାୟକ, ଅଧ୍ୟାପିକା ନମିତା ମହାପାତ୍ର, ବିଶ୍ୱକଳ୍ପିତା ମହାନ୍ତି, ଇପ୍ସିତା ପଟ୍ଟନାୟକ, ଅଧ୍ୟାପକ ବିଭୂତି ଭୂଷଣ ସ୍ୱାଇଁ, ଅଜିତ କୁମାର ସାହୁ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ୟୁଏନ୍ କଲେଜ ଅଡ଼ଶପୁରଠାରେ କଲଚରାଲ ଆଣ୍ଡ ଲିଟରାରୀ ମିଟ୍ 2024-25 ପାଇଁ ଆରମ୍ଭ ହେଉଛି। ଏହା ଏକ ଦୁଇଦିନିଆ କାର୍ଯ୍ୟକ୍ରମ। ଏଇଟା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ହାରାହାରି 300 ପାର୍ଟିସିପାଣ୍ଟସ୍ ଏଠାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ହେବ। 2 ଦିନ କରି ପିଲାମାନେ ପରସ୍ପର ମଧ୍ୟରେ ସେମାନଙ୍କର ମତ ବିନିମୟ କରିବେ ଏବଂ ଏହା ପରସ୍ପରକୁ ଜାଣିବାର ଏକ ସୁଯୋଗ କାଉନସିଲ୍ ତରଫରୁ କରାଯାଇଛି। ପ୍ରତିବର୍ଷ ଏହା ସଂଗଠିତ ହୁଏ ଏବଂ ଏ ବର୍ଷ ମଧ୍ୟ ସଫଳତାର ସହ ବୋଲି ଆଶା କରୁଛି।
କବିତା ମିଶ୍ର, ଦୁଇଦିନିଆ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ହେଉଥିବା ସାଂସ୍କୃତିକ ଆଉ ସାହିତ୍ୟିକ ପ୍ରତିଯୋଗିତାର ଅର୍ଗାନାଇଜିଂ ସେକ୍ରେଟାରୀ ରହିଛି। ଉଦୟନାଥ HS ସ୍କୁଲରେ ହେବାକୁ ଯାଉଥିବା ଏଇ 2 ଦିନ ଧରି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ଏଥିରେ debate, essay, quiz, dance, song, mono action ପ୍ରତ୍ୟେକ ବିଷୟରେ ପ୍ରତିଯୋଗିତା ହେବ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ସହିତ ସେମାନଙ୍କର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଆସିଛନ୍ତି। ଏହି ପ୍ରତିଯୋଗିତାରେ ପିଲାମାନଙ୍କର ପ୍ରତିଭା ସହିତ ପରସ୍ପର ସହିତ ଭାବ ବିନିମୟର ଏକ ସୁନ୍ଦର ସୋପାନକୁ ତିଆରି କରିଛି ଉଚ୍ଚଶିକ୍ଷା ପରିଷଦ ଏବଂ ଆଶା କରୁଛୁ ଏଇ 2 ଦିନିଆରେ ସଫଳ ହେବ ଆମର ଏଇ ପ୍ରତିଯୋଗିତା। ଆଜି ଅତିଥି ଥିଲେ ଉଚ୍ଚଶିକ୍ଷା ପରିଷଦର ଡେପୁଟି ସେକ୍ରେଟାରୀ ଶ୍ରୀଯୁକ୍ତ ଯଶବନ୍ତ ସାମଲ ସାର୍ ଏବଂ ଉଚ୍ଚଶିକ୍ଷା ପରିଷଦର ଚେୟାରମ୍ୟାନ୍ ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଶା କରୁଛୁ ଏଇ 2 ଦିନିଆ ପ୍ରତିଯୋଗିତା କାର୍ଯ୍ୟକ୍ରମ ସଫଳ ହେବ।